ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 3 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିପାରେ, ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ଅର୍ଥ କ୍ଷେତ୍ରରେ ସାମାନ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ, ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ପାରିବାରିକ ଜୀବନ ସାଧାରଣତଃ ରହିବ, କଥାବାର୍ତ୍ତା ପ୍ରତି ମଧ୍ୟ ଟିକେ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଅଳ୍ପ କ୍ଳାନ୍ତି ଅନୁଭବ ହୋଇପାରେ, ବିଶ୍ରାମ ଆବଶ୍ୟକ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋଯୋଗ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ପ୍ରେମ କ୍ଷେତ୍ରରେ ମଧୁରତା ବଢ଼ିବ, ସମ୍ପର୍କ ଆହୁରି ମଜବୁତ ହେବ। ବ୍ୟବସାୟରେ ଧୀର ଗତି ଥିଲେ ମଧ୍ୟ ଲାଭର ସମ୍ଭାବନା ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ସହ ମତଭେଦ ହୋଇପାରେ। ନୂଆ ଯୋଜନା ଆରମ୍ଭ ପୂର୍ବରୁ ଟିକେ ଭଲ ଭାବେ ଚିନ୍ତା କରିବା ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଏ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ମିତ୍ରମାନଙ୍କ ସହ ମିଳନ ମନକୁ ଖୁସି କରିବ। ଯାତ୍ରା କ୍ଷେତ୍ରରେ ମଧ୍ୟ ଟିକେ ଆଜି ଆପଣଙ୍କୁ ସାବଧାନ ରହିବା ଆବଶ୍ୟକ, ଏଥିରେ ବିଳମ୍ବ ହୋଇପାରେ। ଆର୍ଥିକ ଲେନଦେନରେ ମଧ୍ୟ ଟିକେ ଆଜି ସଚେତନ ରୁହନ୍ତୁ, ଭୁଲ ହେବାର ମଧ୍ୟ ସମ୍ଭାବନା ରହିଛି। ଆତ୍ମବିଶ୍ୱାସ ଭଲ ରହିବ, କିନ୍ତୁ ଅହଙ୍କାରରୁ ଟିକେ ଦୂରରେ ରୁହନ୍ତୁ। ଘରୋଇ କାର୍ଯ୍ୟରେ ସହଯୋଗ ମିଳିବ। ପରିବେଶ ଆପଣଙ୍କ ପାଇଁ ସକାରାତ୍ମକ ରହିବ। ଆଜି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିପାରେ। ପୁରୁଣା ସମସ୍ୟାର ସମାଧାନ ମିଳିବାର ସମ୍ଭାବନା ରହିଛି। କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ଆଜି ସଫଳତା ଧୀରେ ଧୀରେ ଆସିବ। ଅନାବଶ୍ୟକ ତର୍କରୁ ଟିକେ ଦୂରରେ ରହିବା ଭଲ। ଶୁଭ ସମୟ ହେଉଛି ଆଜି ଆପଣଙ୍କ ପାଇଁ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କମଳା। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଆମ ଏ ପେଜ୍କୁ ଟିକେ ଫଲୋ କରି ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। ବୃଷ ରାଶି। ବୃଷ ରାଶିଙ୍କର 3 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ଭଲ ଫଳ ମିଳିବ। ଅର୍ଥ କ୍ଷେତ୍ରରେ ଆୟ ଭଲ ରହିବ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଟିକେ ଆଜି ବଢ଼ିପାରେ। ପରିବାର ସହ ସମୟ କାଟିଲେ ମନ ଖୁସି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାଧାରଣତଃ ଅସୁବିଧା ହୋଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ପ୍ରେମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖାଦେବ, ଭରସା ବଢ଼ିବ। ବ୍ୟବସାୟରେ ଆଜି ଆପଣଙ୍କ ପାଇଁ ନୂଆ ସୁଯୋଗ ମିଳିପାରେ, ନିଷ୍ପତ୍ତି ଟିକେ ସାବଧାନରେ ନିଅନ୍ତୁ। କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ହେବ, ସ୍ୱୀକୃତି ମିଳିବ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋଯୋଗ ଦେଲେ ସଫଳତା ପାଇବେ। ମିତ୍ରମାନଙ୍କ ସହ ମତଭେଦ ହୋଇପାରେ, ଟିକେ ଶାନ୍ତ ରୁହନ୍ତୁ। ଆଜି ଯାତ୍ରା କ୍ଷେତ୍ରରେ ଆପଣଙ୍କର ଶୁଭ ସଂଯୋଗ ଥିଲେ ମଧ୍ୟ ଟିକେ ବିଳମ୍ବ ହୋଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟି ଜଷ୍ଟ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆର୍ଥିକ ଲେନଦେନରେ ସାବଧାନ ରୁହନ୍ତୁ, ଭୁଲ ହେବାର ସମ୍ଭାବନା ରହିଛି। ଆତ୍ମବିଶ୍ୱାସ ଭଲ ରହିବ, କାମରେ ନିଷ୍ଠା ଦେଖାଇ ପାରିବେ। ଘରୋଇ କାର୍ଯ୍ୟରେ ଦାୟିତ୍ୱ ବଢ଼ିବ, କିନ୍ତୁ ସହଯୋଗ ମଧ୍ୟ ମିଳିବ। ପୁରୁଣା ଅଟକି ଥିବା କାର୍ଯ୍ୟ ଆଜି ସମାଧାନ ହୋଇପାରେ। ଆଜି ଆପଣଙ୍କର ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟରେ ଟିକେ ଆଗ୍ରହ ବଢ଼ିବ। ଅନାବଶ୍ୟକ ଚିନ୍ତାରୁ ଦୂରରେ ରହିଲେ ଦିନଟି ଭଲ କଟିବ। ନୂଆ ନିବେଶ ପୂର୍ବରୁ ଟିକେ ଅଭିଜ୍ଞତାଙ୍କର ପରାମର୍ଶ ନେଲେ ଆପଣଙ୍କ ପାଇଁ ଉଚିତ ରହିବ। ଆଜି ସଂଯମ ଏବଂ ଧୈର୍ଯ୍ୟ ରଖିଲେ ସଫଳତା ନିଶ୍ଚିତ ହେବ। ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଧଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଆମ ଏ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ସବୁ ଦେଖିବାକୁ ପାଇବେ। ମିଥୁନ ରାଶି। ମିଥୁନ ରାଶିଙ୍କର 3 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚଞ୍ଚଳତା ରହିବ, ଧ୍ୟାନ ଭଙ୍ଗ ହୋଇପାରେ। ଅର୍ଥ କ୍ଷେତ୍ରରେ ଆୟ ଭଲ ହେବ, କିନ୍ତୁ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ପାରିବାରିକ ମାମଲାରେ ସମ୍ବେଦନଶୀଳତା ବଢ଼ିବ, କଥାବାର୍ତ୍ତା ଜରୁରୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନସିକ ଚାପ ଅନୁଭବ ହୋଇପାରେ। ପ୍ରେମ ଜୀବନରେ ସୁଖଦ ମୁହୂର୍ତ୍ତ ମିଳିବ, ଭରସା ମଧ୍ୟ ବଢ଼ିବ। ବ୍ୟବସାୟରେ ନୂଆ ଧାରଣା ସଫଳ ହେବାର ସଂକେତ ମିଳିବ। କର୍ମକ୍ଷେତ୍ରରେ ଦାୟିତ୍ୱ ମଧ୍ୟ ବଢ଼ିବ, ପରିଶ୍ରମ ଅଧିକ ଲାଗିବ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋଯୋଗ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ମିତ୍ରମାନଙ୍କ ସହ ମିଳନ ଆନନ୍ଦ ହେବ, ମନ ହାଲକା ହେବ। ଯାତ୍ରା କ୍ଷେତ୍ରରେ ଆଜି ଟିକେ ସାବଧାନ ରୁହନ୍ତୁ। ଆପଣଙ୍କର ଅନଏକ୍ସପେକ୍ଟେଡ ଯେକୌଣସି ପ୍ରକାର ଗୋଟେ ବାଧା ଆସିପାରେ। ଆର୍ଥିକ ଲେନଦେନରେ ଭୁଲ ହେବାର ମଧ୍ୟ ସମ୍ଭାବନା ରହିଛି, ଏଥିପ୍ରତି ମଧ୍ୟ ଟିକେ ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ିବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ତେଣୁ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆତ୍ମବିଶ୍ୱାସ ଭଲ ରହିବ, କିନ୍ତୁ ଅତି କମ୍ ଆତ୍ମଭରସା ହାନିକାରକ। ଘରୋଇ କାର୍ଯ୍ୟରେ ସହଯୋଗ ମିଳିବ। ପରିବେଶ ଆପଣଙ୍କର ସକାରାତ୍ମକ ରହିବ। ପୁରୁଣା କାର୍ଯ୍ୟ ଆଜି ସମାପ୍ତ କରିବାର ସୁଯୋଗ ମିଳିପାରେ। ଆଜି ନୂଆ ଶିକ୍ଷା କିମ୍ବା କୌଶଳ ଶିଖିବାର ଇଚ୍ଛା ହେବ। ଅନାବଶ୍ୟକ ତର୍କରୁ ଦୂରରେ ରହିଲେ ଦିନଟି ଭଲ କଟିବ। ଧୈର୍ଯ୍ୟ ଏବଂ ସଂଯମ ରଖିଲେ ସମସ୍ୟା ସହଜରେ ସମାଧାନ ହେବ। ଆଜି ସକାରାତ୍ମକ ଚିନ୍ତା ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 8ଟାରୁ ଦିନ 10ଟା ମଧ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ଆକାଶୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ଡେରି ନକରି ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକି ଆପଣ ଯେକୌଣସି ସୋସିଆଲ ମିଡ଼ିଆରେ ଟିକେ ସେୟାର କରିଦିଅନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କର 3 ଜାନୁଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଭାବନା ଅଧିକ ରହିବ, ନିଷ୍ପତ୍ତିରେ ଟିକେ ସାବଧାନ ରୁହନ୍ତୁ। ଅର୍ଥ କ୍ଷେତ୍ରରେ ସାଧାରଣତଃ ଅବସ୍ଥା, ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କୁ କଷ୍ଟ ଦେଇପାରେ। ପାରିବାରିକ ଜୀବନ ଭଲ ରହିବ, ଆପଣଙ୍କୁ ସମର୍ଥନ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଥକାପଣ ହୋଇପାରେ, ବିଶ୍ରାମ ଆବଶ୍ୟକ। ପ୍ରେମ ଜୀବନରେ ଭାବନାତ୍ମକ ମୁହୂର୍ତ୍ତ ସମ୍ପର୍କକୁ ଗଭୀର କରିବ। ବ୍ୟବସାୟରେ ଆପଣଙ୍କର ଧୀର ଲାଭ, ଧୈର୍ଯ୍ୟ ରଖିଲେ ଭଲ ଫଳ ପାଇବେ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, ଚାପ ଅନୁଭବ ହୋଇପାରେ। ଛାତ୍ରଛାତ୍ରୀମାନେ ମନୋଯୋଗ ଦେଲେ ସଫଳତା ନିଶ୍ଚିତ ପାଇବେ। ମିତ୍ରମାନଙ୍କ ସହ ଯେକୌଣସି ଭୁଲ ବୁଝାମଣା ହୋଇପାରେ, କଥାବାର୍ତ୍ତା ଜରୁରୀ। ଯାତ୍ରା କ୍ଷେତ୍ରରେ ଟିକେ ସାବଧାନତା ଆବଶ୍ୟକ, ଏଥିରେ ବିଳମ୍ବ ମଧ୍ୟ ହୋଇପାରେ। ଆର୍ଥିକ ଲେନଦେନରେ ଟିକେ ସତର୍କ ରୁହନ୍ତୁ, ଭୁଲ ହୋଇପାରେ। ଆତ୍ମବିଶ୍ୱାସ ମଧ୍ୟମ ରହିବ, ନିଜକୁ ଟିକେ ସକାରାତ୍ମକ ରଖିବା ଜରୁରୀ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଘରୋଇ କାର୍ଯ୍ୟରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ପୁରୁଣା ସ୍ମୃତି ମନକୁ ଭାବୁକ କରିପାରେ, ଟିକେ ସଂଯମ ରଖନ୍ତୁ। ଆଜି ଧାର୍ମିକ କିମ୍ବା ଆଧ୍ୟାତ୍ମିକ ଚିନ୍ତା ବଢ଼ିବ। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ପରାମର୍ଶ ନେବା ଭଲ ହେବ। ଅନାବଶ୍ୟକ ଚିନ୍ତା ଦିନକୁ କଷ୍ଟଦାୟକ ଦେଇପାରେ। ଶାନ୍ତ ମନ ରଖିଲେ ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଧଳା ଏବଂ ରୂପା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟି ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ମିଳିବ। ସିଂହ ରାଶି। ସିଂହ ରାଶିଙ୍କର 3 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ସୁଯୋଗ ମିଳିବ, ପରିଶ୍ରମ ସାର୍ଥକ ହେବ। ଅର୍ଥ କ୍ଷେତ୍ରରେ ଆୟ ଭଲ ରହିବ, କିନ୍ତୁ ଅତି ଖର୍ଚ୍ଚ କଷ୍ଟ ଦେଇପାରେ। ପାରିବାରିକ ଜୀବନ ଆନନ୍ଦମୟ, ସମ୍ପର୍କ ଆହୁରି ମଜବୁତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶକ୍ତି ଭଲ ରହିବ, କିନ୍ତୁ ଅତି କ୍ଳାନ୍ତ ଟିକେ ଏଡ଼ାନ୍ତୁ। ପ୍ରେମ ଜୀବନରେ ଆକର୍ଷଣ ବଢ଼ିବ, ମନ ଖୁସି ରହିବ। ବ୍ୟବସାୟରେ ଲାଭ ହେବ, ନୂଆ ଚୁକ୍ତି ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ, ଦାୟିତ୍ୱ ବଢ଼ିପାରେ। ଛାତ୍ରଛାତ୍ରୀମାନେ ଆତ୍ମବିଶ୍ୱାସ ସହ ପଢ଼ିଲେ ସଫଳତା ପାଇବେ। ମିତ୍ରମାନଙ୍କ ସହିତ ମିଳନ ଆନନ୍ଦ ଦେବ, ମନୋବଳ ବଢ଼ିବ। ଯାତ୍ରା କ୍ଷେତ୍ରରେ ଶୁଭ ଫଳ ମିଳିବ, ଆପଣଙ୍କର କାର୍ଯ୍ୟ ସଫଳ ହେବ। ଆର୍ଥିକ ଲେନଦେନରେ ଟିକେ ସଚେତନ ରୁହନ୍ତୁ, ଭୁଲ ସମ୍ଭାବନା ହେଇପାରେ। ଆତ୍ମବିଶ୍ୱାସ ଉଚ୍ଚ ରହିବ, କିନ୍ତୁ ଅହଙ୍କାରକୁ ଏଡ଼ାଇବା ଜରୁରୀ। ଘରୋଇ କାର୍ଯ୍ୟରେ ଆପଣଙ୍କର ମତାମତ ଗୁରୁତ୍ୱ ପାଇବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା କାର୍ଯ୍ୟ ସମାପ୍ତ ହେବ, ମନରେ ଶାନ୍ତି ଆସିବ। ଆଜି ନୂଆ ଯୋଜନା ଆରମ୍ଭ କରିବା ପାଇଁ ଭଲ ଦିନ ଅଛି। ଅନାବଶ୍ୟକ ତର୍କରୁ ଦୂରରେ ରହିଲେ ଲାଭ ମିଳିବ। ସକାରାତ୍ମକ ଚିନ୍ତା ଆପଣଙ୍କୁ ଆଗକୁ ବଢ଼େଇବ। ଆଜି ନିଜ ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 11ଟାରୁ ଦିନ 1 ମଧ୍ୟରେ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ଏବଂ କମଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରି ଭଲ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ବିଷୟରେ। କନ୍ୟା ରାଶି।
କନ୍ୟା ରାଶିଙ୍କର 3 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସୂକ୍ଷ୍ମତା ଦରକାର, ଭୁଲ ହେଲେ କଷ୍ଟ ହେବ। ଅର୍ଥ କ୍ଷେତ୍ରରେ ସାଧାରଣତଃ ଲାଭ ହେବ, ଯୋଜନାବଦ୍ଧ ଉପରେ ଖର୍ଚ୍ଚ କରନ୍ତୁ। ପାରିବାରିକ ଜୀବନ ସ୍ଥିର ରହିବ, ଆପଣଙ୍କର ମତାମତ ଗ୍ରହଣ କରାଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପେଟ ସମସ୍ୟା ହୋଇପାରେ, ଟିକେ ସଂଯମ ରଖନ୍ତୁ। ପ୍ରେମ ଜୀବନରେ ଭରସା ବଢ଼ିବ, କିନ୍ତୁ ସନ୍ଦେହ ଏଡ଼ାନ୍ତୁ। ବ୍ୟବସାୟରେ ଧୀର ଗତି ରହିବ, ଧୈର୍ଯ୍ୟ ରଖିଲେ ଲାଭ ନିଶ୍ଚିତ ମିଳିବ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, ପରିଶ୍ରମ ଅଧିକ ହେବ। ଛାତ୍ରଛାତ୍ରୀମାନେ ଅଭ୍ୟାସ କଲେ ଭଲ ଫଳ ପାଇବେ। ମିତ୍ରମାନଙ୍କ ସହ ମତଭେଦ ହୋଇପାରେ, ଟିକେ ଶାନ୍ତ ରୁହନ୍ତୁ। ଯାତ୍ରା କ୍ଷେତ୍ରରେ ଅଳ୍ପ ବିଳମ୍ବ ହୋଇପାରେ, ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ଆର୍ଥିକ ଲେନଦେନରେ ସତର୍କ ରୁହନ୍ତୁ, ଭୁଲ ସମ୍ଭାବନା ହେଇପାରେ। ଆତ୍ମବିଶ୍ୱାସ ମଧ୍ୟମ ରହିବ, ନିଜର କ୍ଷମତା ଉପରେ ଟିକେ ଭରସା ରଖନ୍ତୁ। ଘରୋଇ କାର୍ଯ୍ୟରେ ସହଯୋଗ ମଧ୍ୟ ମିଳିବ, ମନ ଶାନ୍ତ ରହିବ। ପୁରୁଣା କାର୍ଯ୍ୟ ଆଜି ସମାପ୍ତ କରିପାରନ୍ତି, ଏଥିପ୍ରତି ଆପଣଙ୍କୁ ସନ୍ତୋଷ ମଧ୍ୟ ଲାଗିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଡେଲି ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧାର୍ମିକ କିମ୍ବା ସେବା କାର୍ଯ୍ୟରେ ମନ ଲାଗିବ। ଅନାବଶ୍ୟକ ଚିନ୍ତା ଦୂରରେ ରଖିଲେ ଦିନଟି ଭଲ କଟିବ। ଶୃଙ୍ଖଳା ଏବଂ ସଂଯମ ଆଜି ଆପଣଙ୍କର ସଫଳତାର ଚାବିକାଠି ହେବ। ଧୈର୍ଯ୍ୟ ରଖିଲେ ଛୋଟ ସମସ୍ୟା ମଧ୍ୟ ସହଜରେ କଟିବ। ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 9ଟାରୁ ଦିନ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଏ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ତୁଳା ରାଶି। ତୁଳା ରାଶି 3 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସମତୁଳନ ରଖିଲେ ସଫଳତା ମିଳିବ, ଚାପ କମିବ। ଅର୍ଥ କ୍ଷେତ୍ରରେ ଆୟ ଭଲ ରହିବ, କିନ୍ତୁ ଅତି ଖର୍ଚ୍ଚ କଷ୍ଟ ଦେଇପାରେ। ପାରିବାରିକ ଜୀବନ ଶାନ୍ତ, ସହଯୋଗ ମିଳିବ, ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାଧାରଣତଃ ଅସୁବିଧା ଦେଖାଦେବ, ଖାଦ୍ୟରେ ସଂଯମ ଆବଶ୍ୟକ। ପ୍ରେମ କ୍ଷେତ୍ରରେ ମଧୁରତା ବଢ଼ିବ, ଭାବନାକୁ ବୁଝି ହେବ। ବ୍ୟବସାୟରେ ନୂଆ ଚୁକ୍ତି ସମ୍ଭାବନା ଅଛି, ନିଷ୍ପତ୍ତି ଟିକେ ସାବଧାନରେ ନିଅନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କର ଟିମ୍ ୱାର୍କ ଭଲ ରହିବ, ନେତୃତ୍ୱ ଗୁଣ ଆପଣ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ଧ୍ୟାନ ଦେଲେ ପଢ଼ାରେ ଭଲ ଫଳ ପାଇବେ। ମିତ୍ରମାନଙ୍କ ସହ ଆଲୋଚନା ଆଜି ଉପକାରୀ ହେବ, ଭୁଲ ବୁଝାମଣା ଆଜି କଟିବ। ଯାତ୍ରା କ୍ଷେତ୍ରରେ ମଧ୍ୟମ ଫଳ ରହିବ, ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କର ଜରୁରୀ। ଆର୍ଥିକ ଲେନଦେନରେ ଟିକେ ସଚେତନ ରୁହନ୍ତୁ, ଡକୁମେଣ୍ଟ ଯାଞ୍ଚ କରନ୍ତୁ। ଆଜି ଆତ୍ମବିଶ୍ୱାସ ଭଲ ରହିବ, କିନ୍ତୁ ଦ୍ୱିଧା ନିଷ୍ପତ୍ତି ଆପଣଙ୍କୁ ଟିକେ ଡେରି କରିପାରେ। ଘରୋଇ କାର୍ଯ୍ୟରେ ଆପଣଙ୍କର ସମନ୍ୱୟ ଦକ୍ଷତା ସମସ୍ତଙ୍କୁ ପସନ୍ଦ ଆସିବ। ପୁରୁଣା କାର୍ଯ୍ୟ ଆଜି ସମାପ୍ତ ହେବ, ମନରେ ସନ୍ତୋଷ ଆସିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କଳା, ସଙ୍ଗୀତ କିମ୍ବା ସୃଜନାତ୍ମକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଅନାବଶ୍ୟକ ତର୍କ ଏଡ଼ାନ୍ତୁ, ଶାନ୍ତ ମନ ଆପଣଙ୍କ ପାଇଁ ଲାଭ ଦେବ। ସଠିକ୍ ସିଦ୍ଧାନ୍ତ ନେଲେ ଛୋଟ ସମସ୍ୟା ଆପେ ଆପେ ସମାଧାନ ହେବ। ଆଜି ଧୈର୍ଯ୍ୟ ଏବଂ ସମତୁଳନ ଆପଣଙ୍କର ସର୍ବଶ୍ରେଷ୍ଠ ଶକ୍ତି ହେବ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଏବଂ ଆକାଶୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ବିଛା ରାଶି। ବିଛା ରାଶିଙ୍କର 3 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଚାପ ରହିବ, ସଂଯମ ରଖିଲେ ସମାଧାନ ହେବ। ଆର୍ଥିକ କ୍ଷେତ୍ରରେ ଲାଭ ସମ୍ଭାବନା ଅଛି, କିନ୍ତୁ ଆପଣଙ୍କୁ ନିବେଶରୁ ଟିକେ ବଞ୍ଚନ୍ତୁ। ପାରିବାରିକ ଜୀବନରେ ଭାବନା ଗଭୀର ହେବ, ସମ୍ବାଦ ଆବଶ୍ୟକ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉର୍ଜା ଭଲ ରହିବ, କିନ୍ତୁ ଅତି ଶ୍ରମ ଆପଣଙ୍କୁ କଷ୍ଟଦାୟକ ଦେଇପାରେ। ପ୍ରେମ କ୍ଷେତ୍ରରେ ଆକର୍ଷଣ ବଢ଼ିବ, ସନ୍ଦେହରୁ ଟିକେ ଦୂରରେ ରୁହନ୍ତୁ। ବ୍ୟବସାୟରେ ନୂଆ ଯୋଜନା ଫଳଦାୟକ ହେବ, ଗୁପ୍ତ ଯୋଜନା ଆପଣଙ୍କର କାମ ଦେବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିସ୍ପର୍ଦ୍ଧା ବଢ଼ିବ, ଧୈର୍ଯ୍ୟ ରଖିଲେ ଜୟ ମିଳିବ। ଛାତ୍ରଛାତ୍ରୀମାନେ ଗଭୀର ଅଧ୍ୟୟନ କଲେ ଆଜି ଉତ୍କୃଷ୍ଟ ଫଳ ପାଇବେ। ମିତ୍ରମାନଙ୍କ ସହିତ ଭରସା ପରୀକ୍ଷା ହେବ, ସତ୍ୟବାଦୀ ରହିବା ଭଲ ରହିବ। ଯାତ୍ରା କ୍ଷେତ୍ରରେ ସାବଧାନତା ଆପଣଙ୍କୁ ଆବଶ୍ୟକ। ଅନଏକ୍ସପେକ୍ଟେଡ ବାଧା ଆପଣଙ୍କର ପାଇଁ ଆସିପାରେ। ଆର୍ଥିକ ଲେନଦେନରେ ଟିକେ ଗୋପନୀୟତା ରଖନ୍ତୁ, ନହେଲେ ଆପଣ ଫସିପାରନ୍ତି। ଆତ୍ମବିଶ୍ୱାସ ଉଚ୍ଚ ରହିବ, କିନ୍ତୁ ଅତି ଆକ୍ରମତା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ।
ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଡେଲି ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଘରୋଇ କାର୍ଯ୍ୟରେ ଦାୟିତ୍ୱ ବଢ଼ିବ, ଧୈର୍ଯ୍ୟ ଆବଶ୍ୟକ ହେବ। ପୁରୁଣା ବିବାଦ କଟିବ। ସମୟକୁ ସଦୁପଯୋଗ କରନ୍ତୁ। ଆଜି ଗବେଷଣା କିମ୍ବା ଗଭୀର କାମରେ ସଫଳତା ମିଳିବ। ଅନାବଶ୍ୟକ ତର୍କ ଏଡ଼ାନ୍ତୁ, ମନ ଶାନ୍ତି ରହିବ, ଆପଣଙ୍କ ପାଇଁ ଲାଭ ରହିବ। ଧୈର୍ଯ୍ୟ ଏବଂ ଗୁପ୍ତ ଯୋଜନା ଆଜି ଆପଣଙ୍କର ଶକ୍ତି ହେବ। ଆଜି ନିଜ ଅନୁଭବ ଉପରେ ଭରସା କରି ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦ୍ୱିପହର 12ଟାରୁ ଦିନ 2ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ ଏବଂ ମେରୁନ୍। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ମଧ୍ୟ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ଆପଣ ସୋସିଆଲ ମିଡ଼ିଆରେ ସେୟାର କରିଦିଅନ୍ତୁ। ଧନୁରାଶି। ଧନୁରାଶିଙ୍କର 3 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିବ, ପରିଶ୍ରମ ସାର୍ଥକ ହେବ। ଅର୍ଥ କ୍ଷେତ୍ରରେ ଭଲ ଲାଭ ହେବ, କିନ୍ତୁ ଅତି ଖର୍ଚ୍ଚ ଆପଣଙ୍କୁ କଷ୍ଟ ଦେଇପାରେ। ପାରିବାରିକ ଜୀବନ ସୁଖଦ ରହିବ, ସମର୍ଥନ ମିଳିବ, ମନ ଶାନ୍ତି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କର ଶକ୍ତି ଭଲ ରହିବ, ଯୋଗ ବ୍ୟାୟାମ ଆପଣଙ୍କ ପାଇଁ ଲାଭକାରୀ ହେବ। ପ୍ରେମ କ୍ଷେତ୍ରରେ ଆନନ୍ଦ ଏବଂ ସହଯୋଗ, ଭରସା ବଢ଼ିବ। ବ୍ୟବସାୟରେ ନୂଆ ଚୁକ୍ତି ସମ୍ଭାବନା ଅଛି। ସଠିକ ନିଷ୍ପତ୍ତି ଆପଣଙ୍କ ପାଇଁ ଜରୁରୀ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, କିନ୍ତୁ ସ୍ୱୀକୃତି ମଧ୍ୟ ମିଳିବ। ଛାତ୍ରଛାତ୍ରୀମାନେ ନୂଆ ବିଷୟ ଶିଖିଲେ ଆଜି ନିଶ୍ଚିତ ସଫଳତା ପାଇବେ। ମିତ୍ରମାନଙ୍କ ସହ ମିଳନ ଆନନ୍ଦ ଦେବ, ମନୋବଳ ବଢ଼ିବ। ଯାତ୍ରା କ୍ଷେତ୍ରରେ ଶୁଭ ଫଳ ପାଇବେ, କିନ୍ତୁ ସମୟ ପାଳନ ମାନେ ଟାଇମ୍ ମ୍ୟାନେଜମେଣ୍ଟ ଜରୁରୀ। ଆର୍ଥିକ ଲେନଦେନରେ ଟିକେ ସଚେତନ ରୁହନ୍ତୁ, ମାନେ ଡକୁମେଣ୍ଟ ଟିକେ ଯାଞ୍ଚ କରନ୍ତୁ। ଆଜି ଆତ୍ମବିଶ୍ୱାସ ଉଚ୍ଚ ରହିବ, ନେତୃତ୍ୱ ଗୁଣ ଆପଣଙ୍କର ପ୍ରକାଶ ପାଇବ। ଘରୋଇ କାର୍ଯ୍ୟରେ ସହଯୋଗ ମିଳିବ, ପରିବେଶ ଖୁସିମୟ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା କାର୍ଯ୍ୟ ସମାପ୍ତ ହେବ, ମନରେ ସନ୍ତୋଷ ଆସିବ। ଆଜି ନୂଆ ଯୋଜନା ଆରମ୍ଭ ପାଇଁ ଭଲ ସମୟ। ଅନାବଶ୍ୟକ ତର୍କ ଏଡ଼ାନ୍ତୁ, ସକାରାତ୍ମକ ରହିଲେ ଲାଭ ହେବ। ସଂଯମ ଏବଂ ଧୈର୍ଯ୍ୟ ଆଜି ଆପଣଙ୍କର ସଫଳତାର ମୁଖ୍ୟ ଚାବିକାଠି ହେବ। ଆଜି ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ, ସାହସିକ ପଦକ୍ଷେପ ନିଅନ୍ତୁ। ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 7ଟାରୁ 9ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗିଣୀ ଏବଂ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଏ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମକର ରାଶି। ମକର ରାଶିଙ୍କର 3 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଅର୍ଥ କ୍ଷେତ୍ରରେ ସ୍ଥିରତା ରହିବ, କିନ୍ତୁ ଧୀର ଲାଭ ମିଳିପାରେ। ପାରିବାରିକ ଜୀବନ ସାଧାରଣତଃ ରହିବ, କଥାବାର୍ତ୍ତାରେ ଟିକେ ସଂଯମ ଆବଶ୍ୟକ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଥକାପଣ ହୋଇପାରେ, ଟିକେ ବିଶ୍ରାମ ନିଅନ୍ତୁ। ପ୍ରେମ କ୍ଷେତ୍ରରେ ଧୈର୍ଯ୍ୟ ଦରକାର, ସନ୍ଦେହ ଏଡ଼ାନ୍ତୁ। ବ୍ୟବସାୟରେ ଧୀର ଗତି, କିନ୍ତୁ ଭବିଷ୍ୟତ ପାଇଁ ଲାଭର ସଂକେତ ଅଛି। କର୍ମକ୍ଷେତ୍ରରେ ଅଧିକାରୀଙ୍କର ଚାପ ରହିବ, ଶାନ୍ତ ରୁହନ୍ତୁ। ଛାତ୍ରଛାତ୍ରୀ ନିୟମିତ ପଢ଼ିଲେ ଭଲ ଫଳ ପାଇବେ। ମିତ୍ରମାନଙ୍କ ସହ ମତଭେଦ ହୋଇପାରେ, ଆଲୋଚନା ଟିକେ ଜରୁରୀ ହେବ। ଯାତ୍ରା କ୍ଷେତ୍ରରେ ଆପଣଙ୍କର ବିଳମ୍ବ ହୋଇପାରେ, ସମୟ ଟାଇମ୍ ମ୍ୟାନେଜମେଣ୍ଟ ଜରୁରୀ। ଆର୍ଥିକ ଲେନଦେନରେ ଟିକେ ସତର୍କ ରୁହନ୍ତୁ, ଡକୁମେଣ୍ଟ ମଧ୍ୟ ଟିକେ ଯାଞ୍ଚ କରନ୍ତୁ। ଆତ୍ମବିଶ୍ୱାସ ଆଜି ଆପଣଙ୍କ ପାଇଁ ମଧ୍ୟମ ରହିବ, ନିଜର କ୍ଷମତା ଉପରେ ମଧ୍ୟ ଟିକେ ଭରସା କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ଘରୋଇ କାର୍ଯ୍ୟରେ ଦାୟିତ୍ୱ ବଢ଼ିବ, କିନ୍ତୁ ସମର୍ଥନ ମଧ୍ୟ ମିଳିବ। ପୁରୁଣା କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ରହିଛି, ମନ ହାଲକା ହେବ। ଆଜି ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ମନ ଲାଗିବ। ଅନାବଶ୍ୟକ ଚିନ୍ତା ଦୂରରେ ରଖିଲେ ଦିନଟି ଭଲ କଟିବ। ଧୈର୍ଯ୍ୟ ଏବଂ ଶୃଙ୍ଖଳା ଆଜି ଆପଣଙ୍କର ସଫଳତାର ଆଧାର ହେବ। ସଂଯମ ସହ କାର୍ଯ୍ୟ କଲେ ଛୋଟ ସମସ୍ୟା ସହଜରେ ସମାଧାନ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ଧୂସର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ସବୁ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 3 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଭାବନା ସଫଳ ଦେବ।
ଉତ୍ସାହ ବଢ଼ିବ। ଆର୍ଥିକ କ୍ଷେତ୍ରରେ ଆୟ ଭଲ ରହିବ, କିନ୍ତୁ ଅପରିକଳ୍ପିତ ଖର୍ଚ୍ଚ ଆପଣଙ୍କୁ କଷ୍ଟ ଦେବ। ପାରିବାରିକ ଜୀବନ ଶାନ୍ତ ଏବଂ ଆଲୋଚନା ଦ୍ୱାରା ସମସ୍ୟା ସମାଧାନ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନସିକ ଚାପ ହୋଇପାରେ, ବିଶ୍ରାମ ଜରୁରୀ। ପ୍ରେମ କ୍ଷେତ୍ରରେ ମିଶ୍ରିତ ଫଳ ପାଇବେ, ଭାବନା ବୁଝିବା ଦରକାର। ବ୍ୟବସାୟରେ ନୂଆ ସମ୍ପର୍କ ଲାଭ ଦେବ, ଧୈର୍ଯ୍ୟ ରଖନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ, ଟିମ୍ ୱାର୍କ ଶକ୍ତିଶାଳୀ ହେବ। ଛାତ୍ରଛାତ୍ରୀମାନେ ନୂଆ ଧାରଣା ବୁଝିଲେ ନିଶ୍ଚିତ ଭଲ ଫଳ ପାଇବେ। ମିତ୍ରମାନଙ୍କ ସହ ମତଭେଦ ହୋଇପାରେ, ଶାନ୍ତ ରହିବା ଆପଣଙ୍କ ପାଇଁ ଭଲ। ଯାତ୍ରା କ୍ଷେତ୍ରରେ ଅଳ୍ପ ବିଳମ୍ବ ହୋଇପାରେ, ପ୍ରସ୍ତୁତି ଆବଶ୍ୟକ। ଆର୍ଥିକ ଲେନଦେନରେ ଆପଣ ଟିକେ ସତର୍କ ରୁହନ୍ତୁ, ଭୁଲର ସମ୍ଭାବନା ହେଇପାରେ। ଆତ୍ମବିଶ୍ୱାସ ଭଲ ରହିବ, କିନ୍ତୁ ଅତି ଜିଦ୍ ହାନିକାରକ। ଘରୋଇ କାର୍ଯ୍ୟରେ ଦାୟିତ୍ୱ ବଢ଼ିବ, ସମର୍ଥନ ମଧ୍ୟ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ଏମିତି ବଢ଼େଇବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା କାର୍ଯ୍ୟ ଆଜି ସମାପ୍ତ ହେବ, ମନ ହାଲକା ରହିବ। ଆଜି ସୃଜନଶୀଳ କାର୍ଯ୍ୟରେ ସଫଳତା ମିଳିବ, ମନ ଖୁସି ରହିବ। ଅନାବଶ୍ୟକ ତର୍କ ଏଡ଼ାନ୍ତୁ, ଶାନ୍ତି ରଖିଲେ ଲାଭ ହେବ। ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତା ଦିନକୁ ସୁନ୍ଦର କରିବ। ଆଜି ନିଜ ଭିନ୍ନ ଚିନ୍ତାଧାରା ଆପଣ ଆଗକୁ ନେବ। ଶୁଭ ସମୟ ଆଜି ହେଉଛି ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ଏବଂ ବାଇଗଣୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମ ଏଇ ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରିକି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ ଏ ଟପିକ୍ ଉପରେ। ମୀନ ରାଶି। ମୀନ ରାଶିଙ୍କର 3 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ଥାଇପାରେ, ଧୈର୍ଯ୍ୟ ରଖିଲେ ସଫଳତା ପାଇବେ। ଆର୍ଥିକ କ୍ଷେତ୍ରରେ ଆୟ ଭଲ ରହିବ, କିନ୍ତୁ ଅପରିହାର୍ଯ୍ୟ ଖର୍ଚ୍ଚ ଆପଣଙ୍କୁ କଷ୍ଟ ଦେଇପାରେ। ବ୍ୟବସାୟରେ ନୂଆ ଅବସର ମିଳିବ, ସଠିକ ସିଦ୍ଧାନ୍ତ ଆପଣଙ୍କ ପାଇଁ ଲାଭକାରୀ ହେବ। ଚାକିରିରେ ଉପରସ୍ଥଙ୍କ ସହ ମତଭେଦ ହୋଇପାରେ, ଟିକେ ସାବଧାନ ରୁହନ୍ତୁ। ପାରିବାରିକ ଜୀବନ ଶାନ୍ତ, ଆପଣଙ୍କର ସମର୍ଥନ ସମ୍ପର୍କ ମଜବୁତ ହେବ। ପ୍ରେମ କ୍ଷେତ୍ରରେ ଭାବନାତ୍ମକ ମୁହୂର୍ତ୍ତ, ଖୋଲା ମନରେ କଥା ହୁଅନ୍ତୁ। ସ୍ୱାସ୍ଥ୍ୟରେ ଟିକେ କ୍ଳାନ୍ତି ଅନୁଭବ କରିବେ, ଆରାମ ପାଇଁ ଜଳପାନ ଆପଣଙ୍କୁ ଜରୁରୀ। ଛାତ୍ରଛାତ୍ରୀମାନେ ପଢ଼ାରେ ଟିକେ ଧ୍ୟାନ ଭଙ୍ଗ ହେବ, ଅଭ୍ୟାସ ଦରକାର। ଯାତ୍ରା କ୍ଷେତ୍ରରେ ଟିକେ ସାବଧାନ ହୁଅନ୍ତୁ, ଛୋଟ ବାଧା ସମ୍ଭାବନା ରହିଛି। ମିତ୍ରମାନଙ୍କ ସହ ସମୟ ଖୁସି ହେବ, ମନ ହାଲକା ହେବ। ଆଜି ସୃଜନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ, ପ୍ରଶଂସା ମିଳିବ। ଧନ ନିବେଶରେ ଆଜି ଆପଣଙ୍କୁ ଟିକେ ଚିନ୍ତା କରି, ମାନେ ପରାମର୍ଶ କରି ଧନ ନିବେଶ କରିବା ଜରୁରୀ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟି ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣ ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଘରୋଇ କାର୍ଯ୍ୟରେ ଦାୟିତ୍ୱ ବଢ଼ିବ, ସହଯୋଗ ମଧ୍ୟ ମିଳିବ। ଆତ୍ମବିଶ୍ୱାସ ଭଲ ରହିବ, କିନ୍ତୁ ଅତି ଭାବୁକତା ଆଜି କଷ୍ଟ ଦେଇପାରେ। ପୁରୁଣା କାର୍ଯ୍ୟ ଆଜି ସମାପ୍ତ କଲେ ମନରେ ଭାରା କମିବ। ଆଜି ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଶାନ୍ତି ମିଳିବ। ସହକର୍ମୀଙ୍କ ସହିତ ମିଳିତ କାର୍ଯ୍ୟ ଆଜି ଭଲ ଫଳ ଦେବ। ଅନାବଶ୍ୟକ ଚିନ୍ତାକୁ ଛାଡ଼ନ୍ତୁ, ଆଜି ସକାରାତ୍ମକ ଭାବରେ ଆଗକୁ ବଢ଼ନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ମଧ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ନୀଳ ଏବଂ ଧଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।